आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏବେ କୋଉଠି ଅଛି? ଏଠିକି ମୁଁ କେମିତି ଆସିଲି? ରାତି ତ ହେଇଗଲାଣି, କିନ୍ତୁ ମୁଁ ଏଠିକି ଆସିଲି କେମିତି? ଏଇଟା କୋଉ ଜାଗା?
ଆରେ, ତମେ ଶୋଇଥିଲ ପରା, ଉଠି ପଡ଼ିଲଣି? ଯା ହଉ, ଭଲ ହେଲା ତମ ସେନ୍ସ ଫେରି ଆସିଲା। ଏବେ ତମକୁ କେମିତି ଲାଗୁଛି ଝିଅ?
ଭଲ ଲାଗୁଛି, କିନ୍ତୁ ମୁଁ ଏଠିକି କେମିତି ଆଉ କେତେବେଳେ ଆସିଲି?
ଆଜି ସକାଳେ। କଥା କଣ କି, ହେ, ଉଠ ଉଠ, ସାଇଡ ଦିଅ, ଉଠ କହୁଛି। ଝିଅ, ଉଠୁ।
ଏ ଝିଅଟା ଆଉ ମରିଯାଇନି ତ?
ଆଉ ତାପରେ ମୁଁ ତମକୁ ଆଶ୍ରମକୁ ନେଇ ଆସିଲି। ଆଚ୍ଛା ଝିଅ, ତମ ଘର କୋଉଠି? ଏମିତି ଅବସ୍ଥାରେ ତମେ ଏଇ ରାସ୍ତା ଉପରେ ସେନ୍ସଲେସ୍ ହୋଇ ପଡ଼ିଥିଲ କେମିତି?
ମୁଁ ସକାଳୁ ରଜ ମନେଇବା ପାଇଁ ମୋ ଶାଶୁ ଘରକୁ ଯାଉଥିଲି। ରାସ୍ତାରେ କିଛି ଲୋକ ଜୋର ଜବରଦସ୍ତ ମୋତେ କିଡ଼ନାପ୍ କରିନେଲେ। ତାପରେ କ'ଣ ସବୁ ହେଇଛି ମୋର ତ ଆଉ କିଛି ବି ମନେ ନାହିଁ। ଆଚ୍ଛା, ମୋତେ ଗୋଟେ କଥା କହିବେ, ମୁଁ ଏବେ ଅଛି କୋଉଠି? ମାନେ ଏଇଟା କୋଉ ଜାଗା?
ଏବେ ତମେ ରୁଦ୍ରପୁରରେ ଅଛ। ଆଚ୍ଛା, ତମ ଘରଟା କୋଉଠି କହିଲ ଝିଅ?
ମୋ ଘର ତ ରାମନଗର।
ରାମନଗର? ରାମନଗର ତ ଏଠୁ ପ୍ରାୟ 180 କିଲୋମିଟର ପାଖାପାଖି ହବ।
କ'ଣ?
ହଁ।
180 କିଲୋମିଟର? କିନ୍ତୁ ଏତେ ଦୂରକୁ ମୁଁ ଆସିଲି କେମିତି? ଏନିୱେଜ୍, ସେ ଯାହା ବି ହେଇଥାଉ, କିନ୍ତୁ ଆପଣ ମୋତେ ଏତେ ସାହାଯ୍ୟ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋତେ ଏବେ ଯିବାକୁ ହେବ, କାହିଁକିନା ଘର ଲୋକ ସମସ୍ତେ ବହୁତ ବ୍ୟସ୍ତ ହେଉଥିବେ। ଫୋନ୍ଟା ବି ମୋ ପାଖରେ ନାହିଁ, ଫୋନ୍ କରିକି କାହାକୁ କିଛି ଜଣେଇ ବି ପାରିବିନି। ମୋତେ ଯାହା ଲାଗୁଛି ଫୋନ୍ ବୋଧେ କେଉଁଠି ଗୋଟେ ପଡ଼ିଯାଇଛି।
କିଛି କଥା ନାହିଁ, ମୋ ଫୋନରୁ କଲ୍ କରି ତମେ ଘର ଲୋକକୁ ସବୁ କିଛି ଜଣେଇ ଦିଅ। ହେଇ ନିଅ ଫୋନ୍।
କିନ୍ତୁ ମୁଁ ଫୋନ୍ କାହାକୁ କରିବି? ଘର ଲୋକଙ୍କ ନମ୍ବର କାହାର ବି ମନେ ନାହିଁ। ସମସ୍ତଙ୍କ ନମ୍ବର ମୋ ଫୋନ୍ରେ ସେଭ୍ ହେଇକି ଥିଲା। ମୋ ଫୋନ୍ ନମ୍ବରଟା କେବଳ ମୋର ମନେ ଅଛି। ମୁଁ ଗୋଟେ କାମ କରୁଛି, ମୋ ଫୋନ୍କୁ ଫୋନ୍ କରୁଛି। ଯଦି ମୋ ଫୋନ୍ଟା କାହା ପାଖରେ ଥିବ ତାହେଲେ ସେ ନିଶ୍ଚୟ ରିସିଭ୍ କରିବ।